ଦର୍ଶକ ବନ୍ଧୁ, ଆପଣ ଯଦି ଟ୍ରେନରେ ଯାତ୍ରା କରିଛନ୍ତି, ତେବେ ଟ୍ରେନ୍ ଡବାର ପଛ ଭାଗରେ ଥିବା ଏକ ବଡ଼ ଏକ୍ସ ଚିହ୍ନକୁ ଆପଣ ନିହାତି ଦେଖିଥିବେ। ତେବେ ଏତେ ଲମ୍ବା ଟ୍ରେନର ପଛ ପାର୍ଶ୍ୱରେ ଏହି ଏକ୍ସ କାହିଁକି ଲେଖାଯାଇଥାଏ? ତେବେ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଉଙ୍କି ମାରୁଥିବା ସେହି ପ୍ରଶ୍ନର ଉତ୍ତର ଦେବ। ତେବେ ଆସନ୍ତୁ ଜାଣିବା ଟ୍ରେନ୍ ପଛ ପାର୍ଶ୍ୱରେ କାହିଁକି ଲେଖାଯାଇଥାଏ ଏକ୍ସ। ଟ୍ରେନ୍ କୌଣସି ବସ୍, ବାଇକ୍ କିମ୍ବା କାର୍ ଭଳି ନୁହଁ, ଏହା ବହୁତ ବଡ଼ ହୋଇଥାଏ। ଟ୍ରେନରେ ଗୋଟି ଗୋଟି କରି ଅନେକ ଡବା ପରସ୍ପର ସହିତ ସଂଯୋଗ ହୋଇ ରହିଥାଏ, ଯେଉଁଥିରେ ପାସେଞ୍ଜରମାନେ ଯାତ୍ରା କରିଥାନ୍ତି। ଥରେ ଭାବିଲେ, ଡବା ଗୁଡ଼ିକ ଠିକ୍ ସଂଯୋଗ ନ ହୁଏ, ତେବେ ଯାତ୍ରା କରୁଥିବା ସମୟରେ ଅନେକ ଟ୍ରେନ୍ ଡବା ଟ୍ରେନ୍ ଠାରୁ ଅଲଗା ହୋଇଯିବାର ସମ୍ଭାବନା ରହିଛି। ଆପଣମାନେ ତ ଜାଣିଥିବେ, ଟ୍ରେନ୍ର ଯାତ୍ରା ଦୀର୍ଘ ଦିନ ଧରି ଚାଲୁ ରହିଥାଏ। ରାତି ଦିନ କିଛି ବି ହେଲେ ଟ୍ରେନ୍ ଚାଲିବା ବନ୍ଦ ହୁଏ ନାହିଁ। ଯଦି ଏଭଳି ସ୍ଥିତିରେ ଅଧ ରାସ୍ତାରେ କିଛି ଟ୍ରେନ୍ ଡବା ବାହାରି ଟ୍ରେନ୍ ଠାରୁ ଅଲଗା ହୋଇଯାଏ, ତାହେଲେ ଟ୍ରେନ୍ ଡ୍ରାଇଭରଙ୍କୁ କିଛି ହେଲେ ଜଣାପଡ଼ିବ ନାହିଁ। ସେଥିପାଇଁ ଟ୍ରେନ୍ର ଶେଷ ଭାଗରେ ଏକ୍ସ ଚିହ୍ନ ଦେଖିଲେ ଟ୍ରେନ୍ର କର୍ମଚାରୀମାନେ ଜାଣିପାରିଥାନ୍ତି ଯେ ଏହା ଏକ ସମ୍ପୂର୍ଣ୍ଣ ଡବା ଥିବା ଟ୍ରେନ୍, ଯେଉଁଥିରେ କୌଣସି ଅସୁବିଧା ହୋଇନାହିଁ। ଟ୍ରେନ୍ର ଶେଷ ଡବାରେ କେବଳ ଏହି ଏକ୍ସ ହିଁ ସଂକେତ ଦିଏ ନାହିଁ, ତାହା ସହିତ ଅନେକ କିଛି ଛୋଟ ଛୋଟ ଜିନିଷ ରହିଥାଏ, ଯାହା ଟ୍ରେନ୍ର ଅସୁବିଧା ସମୟରେ କାମରେ ଆସେ। ଟ୍ରେନ୍ର ଡବା ପଛରେ ଏକ ଲ୍ୟାମ୍ପ ମଧ୍ୟ ଥାଏ। ଏହା ମଝିରେ ମଝିରେ ଜଳୁଥାଏ, କାହିଁକିନା ରାତି ସମୟରେ ଏକ୍ସର ଚିହ୍ନ କାହାରିକୁ ବି ଦେଖାଯିବ ନାହିଁ। ଟ୍ରେନ୍ର ଡବା ପଛରେ ଏଲ୍ଭି ଲେଖାଥିବା ସଂକେତ ମଧ୍ୟ ରହିଥାଏ। ଯଦି ଏହି ଏଲ୍ଭି ସଂକେତଟି ଡବାର ଶେଷ ଭାଗରେ ନ ରୁହେ, ତେବେ ଏହା ନିଶ୍ଚିତ ଭାବରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବୋଲି ଜଣାପଡ଼ିଥାଏ। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।